ଜୟ ଶ୍ରୀକୃଷ୍ଣ। ଦ୍ରୌପଦୀ କାହିଁକି କୁକୁରମାନଙ୍କୁ ଅଭିଶାପ ଦେଇଥିଲେ ଆଉ କୁକୁରମାନେ କାହିଁକି ରାସ୍ତା କଡ଼ରେ ସମ୍ଭୋଗ କରନ୍ତି? କିଛି ଲୋକ ଜାଣିଛନ୍ତି କୁକୁରମାନେ କାହିଁକି ରାସ୍ତା କଡ଼ରେ ସହବାସ କରନ୍ତି, କାହିଁକି ଆଉ କାରଣ କ'ଣ ପାଇଁ ଦ୍ରୌପଦୀ କୁକୁରମାନଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ମଧ୍ୟ କୁକୁରମାନଙ୍କୁ ଏହି ସଜା ଭୋଗିବାକୁ ପଡ଼ିଛି। ଦ୍ରୌପଦୀଙ୍କର ବାହାଘର ଠାରୁ ହିଁ ଏହି କାହାଣୀ ଆରମ୍ଭ ହୋଇଛି। ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ସଭାରେ ଅର୍ଜୁନ ଲାଖବନ୍ଦୀ ବିଜେତା ହେଲେ, ତାପରେ ପାଞ୍ଚାଳୀ ରାଜା ଦ୍ରୌପଦୀଙ୍କର ବାପା ଦ୍ରୌପଦୀଙ୍କୁ ଅର୍ଜୁନଙ୍କ ହାତରେ ସମର୍ପଣ କଲେ। ସେତେବେଳେ ପଞ୍ଚୁ ପାଣ୍ଡବ ଦୁର୍ଯ୍ୟୋଧନଙ୍କ ଠାରୁ ପଶାପାଲିରେ ହାରି ଯାଇଥିବାରୁ ବନବାସ ତଥା ଗୋଟିଏ ବର୍ଷ ପାଇଁ ଅଜ୍ଞାତବାସରେ ଥିଲେ। ତେଣୁ ବ୍ରାହ୍ମଣ ବେଶ ଧାରଣ କରି ଜୀବନଯାପନ କରୁଥିଲେ। ସେଥିପାଇଁ ଅର୍ଜୁନ ଯେତେବେଳେ ଦ୍ରୌପଦୀଙ୍କୁ ସ୍ୱୟଂବର ସଭାରୁ ଆଣି ପଞ୍ଚୁ ପାଣ୍ଡବଙ୍କ ଘରକୁ ଆସିଲେ, ଅର୍ଜୁନ ତାଙ୍କ ମା କୁନ୍ତୀ ଦେବୀଙ୍କୁ ଡାକିଲେ, ମା, କ'ଣ ଆଣିଛୁ ଦେଖିବ ଆସ। କିନ୍ତୁ କୁନ୍ତୀ ଦେବୀ ତାଙ୍କର କିଛି ଘରୋଇ କାର୍ଯ୍ୟରେ ବ୍ୟସ୍ତ ଥିଲେ। ତେଣୁ କୁନ୍ତୀ ଦେବୀ ଘର ଭିତରେ ଥାଇ ଉତ୍ତର ଦେଲେ, କ'ଣ କ'ଣ ପୁଅ, ଭିକ୍ଷା ମାଗି ଆଣିଛ? ଅର୍ଜୁନ କହିଲେ, ନା ମା, ଭିକ୍ଷା ନୁହେଁ, କ'ଣ ଆଣିଛୁ ଆପଣ ନିଜେ ଆସନ୍ତୁ ଦେଖିବେ।
ପୁଣି କୁନ୍ତୀ ଦେବୀ ଘର ଭିତରେ ଥାଇ କହିଲେ,
ପୁତ୍ର, ତୁମେ ଯାହା ବି ଆଣିଛ, ତୁମେ ପାଞ୍ଚ ଭାଇ ସମାନ ପାଞ୍ଚ ଭାଗ କରିନିଅ। ତାପରେ କୁନ୍ତୀ ଦେବୀ ବାହାରକୁ ଆସି ଦେଖିବା ଆଉ କ'ଣ ବା କରିବେ। କୁନ୍ତୀ ଦେବୀ କହିଥିବା କଥା ଅନୁସାରେ ପାଞ୍ଚ ଗୋଟି ଭାଇ ଦ୍ରୌପଦୀଙ୍କୁ ଭାଗ ହେବା ପାଇଁ ବାଧ୍ୟ ହେଲେ ଏବଂ ପାଞ୍ଚଟି ଭାଇ ଦ୍ରୌପଦୀଙ୍କୁ ବିବାହ କଲେ। ଏଠାରେ ଆଉ ଏକ ମୁଖ୍ୟ ବିଷୟ ହେଲା ଯେ ଦ୍ରୌପଦୀ ଶିବଙ୍କୁ ତପସ୍ୟା କରି ବର ପାଇଥିଲେ ଯେ ଦ୍ରୌପଦୀ ଯାହାକୁ ବିବାହ କରିବେ, ସେହି ବ୍ୟକ୍ତି ବଳ, ବୁଦ୍ଧି, ବିଦ୍ୟା, ଧନୁଧାରୀ, ଗଦାଧାରୀ, ଧର୍ମପରାୟଣ ଏବଂ ଭବିଷ୍ୟତ ଜ୍ଞାତା ହୋଇଥିବ। କିନ୍ତୁ ସେ ଦ୍ୱାପର ଯୁଗରେ ସେହିପରି ବ୍ୟକ୍ତି ମିଳିବା ଅସମ୍ଭବ ଥିଲା। ତେଣୁ ଏହି ପାଞ୍ଚଟି ଭାଇଙ୍କୁ ମିଶାଇଲେ ଏହି ସବୁ ଗୁଣ ପରିପୂର୍ଣ୍ଣ ହୋଇଥିଲା। ଏହି ପାଞ୍ଚଟି ଭାଇ ପାଖରେ ଅଲଗା ଅଲଗା ଗୁଣ ଥିଲା। ସେଥିପାଇଁ ଶିବଙ୍କର ବର ସ୍ୱରୂପ ଏହି ପଞ୍ଚୁ ପାଣ୍ଡବଙ୍କୁ ବର ରୂପରେ ଦ୍ରୌପଦୀଙ୍କୁ ମିଳିଲା। ତାହାପରେ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କୁ ବିବାହ କରିବାରୁ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପଞ୍ଚୁ ପାଣ୍ଡବ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଦ୍ରୌପଦୀଙ୍କ ସହ ସହବାସ କରିବେ। ପୁଣି ଯେତେବେଳେ ପାଣ୍ଡବଙ୍କ ମଧ୍ୟରୁ କୌଣସି ପାଣ୍ଡବ ଦ୍ରୌପଦୀଙ୍କ ପାଖକୁ ଯାଇଥିବେ, ସେହି କ୍ଷଣକୁ ଯାଇପାରିବେ ନାହିଁ। ସେଥିପାଇଁ ଭିତରକୁ ଯାଇଥିବା ପାଣ୍ଡବ ଜଣକ ନିଜର ପାଦୁକ ତଥା ଚପଲକୁ ସେହି କକ୍ଷର ବାହାରେ ରଖିଦେଇ ଭିତରକୁ ଯିବ ଏବଂ ସେହି ଚପଲକୁ ଦେଖି ଅନ୍ୟ ପାଣ୍ଡବ କେହି ଭିତରକୁ ପ୍ରବେଶ କରିବେ ନାହିଁ। ପୁଣି ଏହି ନିୟମକୁ ଯେଉଁ ପାଣ୍ଡବ ଉଲ୍ଲଂଘନ କରିବ, ତାକୁ 12 ବର୍ଷ ବନବାସ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏହିପରି ଭାବରେ କିଛି ଦିନ ବିତିଗଲା। ଏ କଥା ଥରେ ଅର୍ଜୁନ ଦ୍ରୌପଦୀଙ୍କ ସହ ସମ୍ଭୋଗ କରିବା ପାଇଁ ଦ୍ରୌପଦୀଙ୍କ କକ୍ଷକୁ ଯାଇଥିଲେ ଏବଂ ନିୟମ ମୁତାବକ ତାଙ୍କର ଚପଲକୁ ସେହି କକ୍ଷ ଦ୍ୱାର ମୁଖରେ ରଖିଥିଲେ। ସେହି ସମୟରେ ଗୋଟିଏ କୁକୁର ଆସିଲା ଏବଂ ସେହି କକ୍ଷର ବାହାରେ ଥିବା ଚପଲକୁ ପାଟିରେ କାମୁଡ଼ି ନେଇ ଜଙ୍ଗଲକୁ ପଳାଇଲା। ତାପରେ କ'ଣ ହେଇଛି ନା, ଭୀମସେନ ଦ୍ରୌପଦୀଙ୍କ ପାଖକୁ ଆସିଲେ। ଭୀମସେନ ଦେଖିଲେ ଯେ କକ୍ଷର ବାହାରେ କୌଣସି ଚପଲ ନଥିଲା। ତେଣୁ ସେ ଦ୍ରୌପଦୀଙ୍କ କକ୍ଷକୁ ପ୍ରବେଶ କଲେ, କିନ୍ତୁ ସେ କକ୍ଷର ଭିତରେ ଅର୍ଜୁନଙ୍କ ସହ ସମ୍ଭୋଗ କରୁଥିଲେ। ଦ୍ରୌପଦୀ ଓ ଅର୍ଜୁନ ଲଜ୍ଜାଗ୍ନ ଅବସ୍ଥାରେ ଥିଲେ। ହଠାତ୍ ଭୀମସେନଙ୍କୁ ଦେଖି ଦ୍ରୌପଦୀ ଲଜ୍ଜିତ ହୋଇଗଲେ ଏବଂ ସେ ରାଗିଗଲେ ଓ କହିଲେ, ଏହି କକ୍ଷରେ ଅର୍ଜୁନ ଥିବା ସତ୍ତ୍ୱେ ମଧ୍ୟ ତୁମେ ଏହି କକ୍ଷରେ କାହିଁକି ଏ କକ୍ଷକୁ ପ୍ରବେଶ କଲ? ତାହାପରେ ଭୀମସେନ କହିଲେ, ମୁଁ ଏ କକ୍ଷର ବାହାରେ କୌଣସି ଚପଲ ନ ଦେଖିବାରୁ ଭାବିଲି ଦ୍ରୌପଦୀ ବୋଧେ ଏକା ଅଛନ୍ତି, ତେଣୁ କରି ମୁଁ କକ୍ଷ ଭିତରକୁ ପ୍ରବେଶ କଲି। ତାହାପରେ ଭୀମଙ୍କର କଥା ଅନୁସାରେ ଭୀମ ଆଉ ଅର୍ଜୁନ ଦୁଇ ଜଣ ବାହାରକୁ ଆସି ଦେଖିଲେ, ସେଠାରେ ସତକୁ ସତ ଚପଲ ନଥିଲା। ତେଣୁ ଦୁଇ ଜଣ ଯାକ ଆଖପାଖରେ ଖୋଜି ଖୋଜି ଦେଖିଲେ ଯେ ସେହି ପାଖରେ ଥିବା ବଣରେ ଏକ କୁକୁର ଚପଲକୁ ପାଟିରେ କାମୁଡ଼ି ଖେଳୁଛି। ତାହାପରେ ଏହି କଥା ଦ୍ରୌପଦୀଙ୍କ କାନକୁ ବାଜିବାରୁ ଦ୍ରୌପଦୀ କ୍ରୋଧ ହୋଇ କୁକୁରକୁ ଅଭିଶାପ ଦେଲେ। କହିଲେ, ତୋରି ପାଇଁ ଆଜି ମୁଁ ଯେମିତି ଲଜ୍ଜିତ ହେଇଛି, ସେହିପରି ଆଜିଠାରୁ ତୁମ ସମସ୍ତ କୁକୁର ଜାତି ସମ୍ଭୋଗ କରିବା ସମୟରେ ସମସ୍ତେ ଦେଖନ୍ତୁ। ତାପରେ ସେଇ ଦିନଠାରୁ କୁକୁରମାନଙ୍କର ସମ୍ଭୋଗ ସମୟରେ ସମସ୍ତେ ଦେଖନ୍ତି ଆଉ ଉପହାସ କରନ୍ତି। ଆମେ ଏହି ଭିଡ଼ିଓରୁ ଆମେ ଜାଣିବାକୁ ପାଇଲେ ଯେ ଆମେ କରୁଥିବା ପାପ ଆମେ ନିଶ୍ଚିତ ଭୋଗିବା। ସବୁବେଳେ ସତ୍, ଧର୍ମ ଏବଂ ସତ୍ୟରେ ଯଦି ଥିବା, ତାହେଲେ ଭଗବାନ ଆମ ସାଥିରେ ଥିବେ। ଯଦି ଭଗବାନ ବି ହେଇଥାନ୍ତି, ଯଦି ଭଗବାନ ବି ପାପ କରିଥାନ୍ତି, ସେ ପାପର ଭୋଗ ସିଏ ହିଁ କରିଥାନ୍ତି। ତେଣୁକରି ମନୁଷ୍ୟ ହେଉ କି ଭଗବାନ ହେଉ, ସମସ୍ତେ ସମାନ ଥାଆନ୍ତି। ଧର୍ମରେ ଥିଲେ ଭଗବାନ ନିଶ୍ଚିତ ତାଙ୍କ ସାଥିରେ ଥାଆନ୍ତି ଏବଂ ପାପ କରୁଥିଲେ ଦଣ୍ଡ ନିଶ୍ଚିତ ପାଆନ୍ତି। ଏଇଠି ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରଖୁଛି, ଜୟ ଶ୍ରୀକୃଷ୍ଣ।